ଆର୍ଟେମିସ୍ 2 ମିଶନର ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ମଣିଷର ସ୍ଥାୟୀ ଉପସ୍ଥିତି ବଜାୟ ରଖିବା, ଏହା ସହ ଲୁନାର ଗେଟୱେ ମହାକାଶ କେନ୍ଦ୍ର ସ୍ଥାପନ କରିବା, ଯାହା ଭବିଷ୍ୟତରେ ମଙ୍ଗଳ ଗ୍ରହକୁ ମଣିଷର ପଠାଇବା ପାଇଁ ଏକ ପ୍ରଥମ ପାହାଚ ସଦୃଶ ହେବ। ଏହା ଏକ ପ୍ରକାର ମହାକାଶ ଷ୍ଟେସନ, ଯାହା ଚନ୍ଦ୍ର ନିକଟରେ ରହି ମଙ୍ଗଳ ଅଭିଯାନ ପାଇଁ ଷ୍ଟପିଂ ପଏଣ୍ଟ ବା ଏକ ମଧ୍ୟବର୍ତ୍ତୀ ଷ୍ଟେସନ ଭାବରେ କାମ କରିବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକ ରହିଛି, ତେଣୁ ଏଠାରୁ ଭାରୀ ରକେଟ୍ ଉତ୍କ୍ଷେପଣ କରିବା ପାଇଁ ପ୍ରଚୁର ଜାଳେଣୀ ଖର୍ଚ୍ଚ ହୁଏ। କିନ୍ତୁ ଗେଟୱେ ଚନ୍ଦ୍ରର କକ୍ଷପଥରେ ଥିବାରୁ ସେଠାରୁ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ଅପେକ୍ଷାକୃତ ସହଜ ଏବଂ କମ୍ ଜାଳେଣୀ ଆବଶ୍ୟକ କରିଥାଏ। ମଙ୍ଗଳ ଗ୍ରହକୁ ଯିବା ପୂର୍ବରୁ ମହାକାଶଚାରୀମାନେ ଗେଟୱେରେ ଅଟକି ପାରିବେ। ସେଠାରେ ମହାକାଶ ଯାନର ଯାନ୍ତ୍ରିକ ପରୀକ୍ଷା କରାଯାଇପାରିବ। ଜାଳେଣୀ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ପୁଣି ଥରେ ଭର୍ତ୍ତି କରାଯାଇପାରିବ। ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରାୟ 7ରୁ 9 ମାସ ସମୟ ଲାଗିବ। ଗେଟୱେରେ ରହି ମହାକାଶଚାରୀମାନେ ଶିଖିବେ କିପରି ପୃଥିବୀଠାରୁ ଦୂରରେ ଗଭୀର ମହାକାଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହିବାକୁ ହୁଏ। ଏହା ଏକ ପ୍ରକାରର ଟ୍ରେନିଂ ଗ୍ରାଉଣ୍ଡ ଅଟେ। ମଙ୍ଗଳ ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ନୂତନ ପ୍ରକାରର ଇଞ୍ଜିନ୍, ଯେପରିକି ସୋଲାର ଇଲେକ୍ଟ୍ରିକ୍ ପ୍ରପଲସନ୍ ଏବଂ ଜୀବନ ରକ୍ଷାକାରୀ ପ୍ରଣାଳୀଗୁଡ଼ିକୁ ପ୍ରଥମେ ଗେଟୱେରେ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଆର୍ଟେମିସ୍ 2 ମିଶନ ଲକ୍ଷ୍ୟ କି ଇଏ ଚନ୍ଦ୍ରର ମଣିଷର ସ୍ଥାୟୀ ଉପସ୍ଥିତି ବଜାୟ ରଖିବା, ଆଉ ଆଗକୁ ମଧ୍ୟ ଏ 10 ଦିନ ମିଶନ ସଫଳ ପରେ ପରେ ଆର୍ଟେମିସ୍ 3 ମଧ୍ୟ ଲଞ୍ଚ କରିବାକୁ ଯାଉଛି। ଇଏ ଖବରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯାହା ଆପଣ କହୁଥିଲେ, ଆମର ଦୀର୍ଘକାଳୀନ ମହାକାଶ ଗବେଷଣା ପାଇଁ ଗୋଟେ ପ୍ରଥମ ପଦକ୍ଷେପ ବୋଲି ଆମେ କହିପାରିବା। ଏଥିରେ ଆମେ ପ୍ରଥମେ ଚନ୍ଦ୍ର ନିକଟକୁ ଯାଉଛେ, ଯୋଉଠିକି 10 ଦିନ ସମୟ ଲାଗିବ। ପାଖାପାଖି ଗୋଟେ ବିରାଟ ବଡ ରକେଟ, 212 ଫୁଟର ରକେଟ ଉଚ୍ଚତା ରକେଟ ନେଇ ଲୋକମାନଙ୍କୁ ଯାଉଛି। ଗଲା ପରେ ସେଠି ସେମାନେ ଚନ୍ଦ୍ର ଚାରିପଟେ ବୁଲିବେ, ତାର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ପରୀକ୍ଷଣ କରିବେ, ତାପରେ ସେମାନେ ଫେରି ଆସିବେ। ଏହା ଫଳରେ କଣ ହବ ନା, ଯେତେବେଳେ 2028 ମସିହାରେ ଚାରି ଜଣ ପୁଣି ମହାକାଶଚାରୀ ଯାଇ ଚନ୍ଦ୍ରରେ ଓହ୍ଲେଇବେ, ତା ପାଇଁ ଗୋଟେ ପଥ ପରିଷ୍କାର ହେଇଯିବ। ସେଠୁ ସେମାନେ ଭବିଷ୍ୟତରେ ଗୋଟେ ସେଠି ବସତି ସ୍ଥାପନ ଏବଂ ଅଧିକ ସମୟ ରହିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ତାପରେ ସେଠାରୁ ଆମେ ମଙ୍ଗଳ ଗ୍ରହକୁ ଅଭିଯାନ ଆରମ୍ଭ କରିପାରିବା, କାରଣ ନାସାର ଲକ୍ଷ୍ୟ ରହିଛି 2040 ମସିହା ବେଳକୁ ପ୍ରାୟ ମଙ୍ଗଳ ଗ୍ରହକୁ ମଣିଷ ପଠେଇବା ପାଇଁକା। ତ ମଣିଷ ମଙ୍ଗଳ ଗ୍ରହକୁ ଯିବାକୁ ହେଲେ ବହୁତ ଦିନ ଧରି ମହାକାଶ ରହିବା ଦରକାର। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ 7ରୁ 9 ମାସ ସମୟ ମଧ୍ୟ ଲାଗିବ। ଆଉ ଚନ୍ଦ୍ରପୃଷ୍ଠରୁ ମଙ୍ଗଳ ଗ୍ରହକୁ ଯିବା ପାଇଁ ସୁବିଧା ହବ, କାରଣ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେହେତୁ ବହୁତ ଅଧିକ ଚନ୍ଦ୍ର ତୁଳନାରେ, ଆମକୁ ଅଧିକ ଇନ୍ଧନ ଖର୍ଚ୍ଚ କରିବାକୁ ପଡିଥାଏ ଯିବାକୁ ସ୍ପେସ୍ ମହାକାଶକୁ। ତେଣୁ ସେଥିପାଇଁ ଚନ୍ଦ୍ରରୁ ସେଭଳି ଅଭିଯାନ ଭବିଷ୍ୟତରେ କରାଯିବ, ତାକୁ ହିଁ ନେଇ ଏବେ ସେଇ ପରୀକ୍ଷଣ ସବୁ ଆରମ୍ଭ ହୋଇଛି।
ଆଜ୍ଞା ସାର୍, ଏହାର ଭିତରେ ଲୁନାର ଗେଟ୍ର ଭୂମିକାକୁ କିଭଳି ଦେଖୁଛନ୍ତି?
ଲୁନାର ଗେଟ୍ର ଭୂମିକା ଯୋଉ ଆପଣ କହୁଛନ୍ତି, ପ୍ରକୃତରେ ଆମେ ଚନ୍ଦ୍ରକୁ ଗୋଟେ ମାନେ ମଧ୍ୟସ୍ଥି ବା ମିଡ ପଏଣ୍ଟ ଭଳିଆ ଆମେ ବ୍ୟବହାର କରିବାକୁ ଚାହୁଁଛେ। କାରଣ ଆମେ ସେଠି ଯାଇ ପହଞ୍ଚିବା ପରେ ସେଠି ଆମର ଯୋଉ ବସତି ରହିବ, ଲୋକମାନେ ରହିବେ, ତାକୁ ଆଗକୁ ବଢେଇବେ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ। ତେଣୁ ଚନ୍ଦ୍ର ବର୍ତ୍ତମାନ ଆମର ଯୋଉ ଗ୍ରହ ଗ୍ରହାନ୍ତର ଯାତ୍ରା କରିବା ପାଇଁ ଗୋଟେ ଷ୍ଟେସନ, ଗୋଟେ ମାନେ ଯେମିତି ରେଲୱେ ଷ୍ଟେସନ, ସେଭଳିଆ ଗୋଟେ ଷ୍ଟେସନ ଭଳିଆ କାମ କରିବ କହିବାକୁ ଗଲେ। ଆଉ ଯୋଉଟା କି କରିବାର ବହୁତ କାରଣ ମଧ୍ୟ ରହିଛି। ଚନ୍ଦ୍ରରୁ ଆମେ ମହାକାଶ ଯାନ ପଠେଇବା ଗ୍ରହମାନଙ୍କୁ ବହୁତ ସୁବିଧା, ସହଜ ଏବଂ ଛୋଟ ଆକାରର ହେଇପାରିବ। କିନ୍ତୁ ପୃଥିବୀରୁ ପଠେଇଲେ ତାର ଆକାର ବଡ, ଅଧିକ ଇନ୍ଧନ ଦରକାର। ତେଣୁ ସେଇ ସବୁକୁ ଦୃଷ୍ଟିରେ ରଖି ଚନ୍ଦ୍ରକୁ ବର୍ତ୍ତମାନ ଗୋଟେ ମଧ୍ୟ ସ୍ଥଳୀ ଭାବରେ ବ୍ୟବହାର କରାଯିବ।
ଓକେ ସାର୍, ଏ ଆର୍ଟେମିସ୍ 2 ଫଳରେ କି ଯେଉଁଭଳି ଭାବରେ ପରୀକ୍ଷଣ କରାଗଲା ଆଜି ସକାଳୁ ସକାଳୁ, ତେବେ ଏହା ଫଳରେ ମଧ୍ୟ ଚନ୍ଦ୍ର ନିକଟରେ ଯାଇକି ଘୁରି ବୁଲି ଆସିବେ ଏ ଚାରି ମହାକାଶଚାରୀ। ଆଗକୁ ଯେତେବେଳେ ଆର୍ଟେମିସ୍ 3 ଲଞ୍ଚ କରାଯିବ, ମିଶନକୁ ଯେତେବେଳେ ଆଗକୁ ନିଆଯିବ, ଯାହାଫଳରେ ସେତେବେଳେ ଯଦି ମଣିଷ ସେଠାକୁ ଯାଇକି ପହଞ୍ଚୁଛି, ସେଠି ସେ ଖାପ ଖୁଆଇ ଚଳିପାରିବ ତ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପୂର୍ବରୁ ମଣିଷ ଯାଇଛନ୍ତି ଚନ୍ଦ୍ରକୁ, କିଛି ଘଣ୍ଟା ବିତେଇକିରି ଫେରି ଆସିଛନ୍ତି। ବହୁତ ଥର ଯାଇଛନ୍ତି। 1972 ମସିହା ପୂର୍ବରୁ ଅତି କମରେ 24 ଜଣ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛନ୍ତି, ସେଠି କିଛି ସମୟ ରହିଛନ୍ତି। ତାପରେ ଆମର ଏ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ହେଇଛି, ଯୋଉଟା କି ପୃଥିବୀ ଠାରୁ ପାଖାପାଖି 400 କିଲୋମିଟର ଉପରେ ଅଛି, ସେଠି ବହୁତ ମହାକାଶଚାରୀ ବର୍ଷ ବର୍ଷ ଧରି ରହୁଛନ୍ତି।
ଯେମିତି ସୁନିତା ୱିଲିୟମ୍ସ ଗୋଟେ ଥର ଏବେ 9 ମାସ କାଳ ରହିଥିଲେ। ତ ସେଠି ସେମାନେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଚନ୍ଦ୍ର ଯେହେତୁ ପୃଥିବୀ ଠାରୁ 4 ଲକ୍ଷ କିଲୋମିଟର ଦୂରରେ ରହିଛି ଏବଂ ଚନ୍ଦ୍ରର କିଛିଟା ମାଧ୍ୟାକର୍ଷଣ ଶକ୍ତି ଅଛି, ମାନେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 6 ଭାଗରୁ 1 ଭାଗ ହବ। ତ ସେଇ ସବୁ ପରିବେଶରେ ଖାପ ଖୁଆଇବା ପାଇଁକା ତାଙ୍କୁ ପୃଥିବୀ ପୃଷ୍ଠରେ ବହୁତ ଟ୍ରେନିଂ ଦିଆଯାଇଥାଏ। ଆଉ ସେଠି ବର୍ତ୍ତମାନ ପରୀକ୍ଷା କରିବାର ସମୟ ଆସିଛି, ପ୍ରକୃତରେ ଯାଇ ସେଠି ରହିଲା ପରେ କଣ ପ୍ରଭାବ ପଡୁଛି ମଣିଷ ଶରୀର ଉପରେ, ତା ଦେହ ଉପରେ କଣ ପ୍ରଭାବ ପଡୁଛି, ଯଦି ଅଧିକ ଦିନ ରହୁଛନ୍ତି ଲୋ ଗ୍ରାଭିଟିରେ ତାର କଣ ପ୍ରଭାବ ପଡୁଛି। ଗୋଟେ ତ ପ୍ରଭାବ କଥା ଆମେ ଜାଣିଛେ ଯେ ଯୋଉଟା କି ଆମର ବୋନ୍ ଡେନ୍ସିଟି କମି ଯାଇଥାଏ, ତ ତାକୁ କିଭଳି ପ୍ରତିହତ କରିହବ, ତା ପାଇଁ କିପରି ଏକ୍ସରସାଇଜ କରାଯିବ, ତା ପାଇଁ କଣ ଖାଦ୍ୟ ଖାଇବାକୁ ପଡିବ, ତା ପାଇଁ କଣ ଔଷଧ ଖାଇବାକୁ ପଡିବ, ସେ ସବୁ ଉପରେ ଗବେଷଣା ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ କରାଯିବ। ତ ଏଇ ସବୁ ଯୋଉ ଅଭିଯାନ ଗୋଟେ ପରେ ଗୋଟେ କରାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଲା ସେୟା, କିପରି ଭାବରେ ମଣିଷ ମହାକାଶରେ ଅଧିକରୁ ଅଧିକ ସମୟ ରହିପାରିବ, ତ ତାର ଶାରୀରିକ କ୍ଷତି ନ ଘଟେଇକିରି। ତେଣୁ ସେଇ ସବୁ ପରୀକ୍ଷଣ ଏଥିରେ ଗୋଟେ ପ୍ରଥମ ପର୍ଯ୍ୟାୟରେ ଚାଲିଛି। ପୁଣି ଯେତେବେଳେ ଲୋକମାନେ ଓହ୍ଲେଇବେ ଯାଇକି, ସେତେବେଳେ ସେଠି ମଧ୍ୟ କିଛି ଦିନ, ମାନେ ଅଧିକ 2-3 ଦିନ ରହିବାର ଯୋଜନା ମଧ୍ୟ କରାଯାଉଛି। କାରଣ ପୂର୍ବରୁ ଯେତେବେଳେ ବି ଯାଇଛନ୍ତି ମଣିଷ, ସେଠି କିଛି ଘଣ୍ଟା ରହି ଫେରି ଆସିଛନ୍ତି ଚନ୍ଦ୍ରରୁ, ଅଧିକ ସମୟ ରହିନାହାନ୍ତି।
ଓକେ ସାର୍, ମଙ୍ଗଳ ଯାତ୍ରା ଭିତରେ ଯଦି ଆମେ କହିବା କି ଆମେ ରାସାୟନିକ ଇନ୍ଧନକୁ ଆମେ ବ୍ୟବହାର କରିଥାଉ, ଆଗକୁ ଯେତେବେଳେ ଯାତ୍ରା କରାଯାଉଛି ତେବେ ନ୍ୟୁକ୍ଲିୟର ରକେଟର ବ୍ୟବହାର ମଧ୍ୟ ଆମେ କରିପାରିବା କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନ୍ୟୁକ୍ଲିୟର ଫୁଏଲ ଆମେ ରକେଟରେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିନାହେଁ। ତାର ଦୁଇଟି କାରଣ ରହିଛି। ମୁଖ୍ୟ କାରଣ ହେଲା, ଆମେ ପୃଥିବୀରେ ଯଦି କୌଣସି ନ୍ୟୁକ୍ଲିୟର ଏନର୍ଜି ଥିବା ଇଞ୍ଜିନ ବ୍ୟବହାର କରିବା, କୌଣସି ଦୁର୍ଘଟଣା ଘଟେ, ସୋ ନ୍ୟୁକ୍ଲିୟର ରେଡିଏସନ ହେଇ କ୍ଷତି ପହଞ୍ଚାଇବ, କାରଣ ପୃଥିବୀରେ ମନୁଷ୍ୟ ରହିଛନ୍ତି ଆଉ ବହୁତ ସହର ରହିଛି। କିନ୍ତୁ ହୁଏତ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରୁ ଯୋଉଠିକି କୌଣସି ଜୀବସତ୍ତା ନାହିଁ, ସେଠୁ ନ୍ୟୁକ୍ଲିୟର ଇଞ୍ଜିନ ମାଧ୍ୟମରେ କରାଯାଇପାରେ। କିନ୍ତୁ ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା ପରିଚାଳିତ ଇଞ୍ଜିନ ଏପର୍ଯ୍ୟନ୍ତ ଆମର ପ୍ରସ୍ତୁତ କରାଯାଇ ନାହିଁ। ଭବିଷ୍ୟତରେ ହବାର ଯୋଜନା ମଧ୍ୟ ରହିଛି। ନ୍ୟୁକ୍ଲିୟର ବ୍ୟତୀତ ଅନ୍ୟ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ଫୁଏଲ ବ୍ୟବହାର କରିକି ଶକ୍ତିଶାଳୀ ରକେଟ ଇଞ୍ଜିନ ଗୁଡାକ ତିଆରି ମଧ୍ୟ ଏବେ କରାଗଲାଣି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।